ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଭାବୁଥିବେ କି ମୁଁ ଏମିତି ରେଡ଼ି କ'ଣ ପାଇଁ ହେଇଛି। ଆକ୍ଚୁଆଲି ଏବେ ମାନେ ସଡ଼ନ୍ ପୁଣି ଥରେ ପ୍ଲାନ୍ ହେଲା ଯିବା ପାଇଁ ଭୁବନେଶ୍ୱର ଆଉ ମାନେ ହସ୍ପିଟାଲକୁ। ତ ସେଥିପାଇଁ ସେଠି ମମି ବାବା ଭରିଆ ଅଛନ୍ତି, ଅମିତ ବି ଅଛନ୍ତି ସେଠି। ହସ୍ପିଟାଲକୁ ଟିକେ ଯିବା। ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି, କ'ଣ ନାହିଁ। ଏବେ ତ ମାନେ କକେଇ ଟିକେ ଭଲ ଅଛନ୍ତି ଅପରେସନ୍ ଭଲ ହେଲା ପରେ। ତ ଚାଲନ୍ତୁ, ସେଠିକି ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସ୍କିପ୍ ନ କରିକିନା ଯେଉଁମାନେ ନୂଆ ଭିଉଅର୍ ଅଛନ୍ତି, ଚ୍ୟାନେଲକୁ ଯାଇକିନା ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବୁଲୁ ବୁଲୁ ଏଇଟାକୁ। ଆପଣମାନେ ଦେଖିପାରୁଛୁ, ଗୋଟେ ଡାଇବେଟିସ୍ ପେସେଣ୍ଟ ହେଇକିନା କେମିତି ଲୁଚି ଲୁଚିକା ରସଗୁଲ୍ଲା ଖାଉଛନ୍ତି ମ୍ୟାଡ଼ାମ୍। କହିଲାଠୁ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦେଉଛନ୍ତି। ପାଟି ଦେଖା, ଚାକୁଳଉଛୁ, ଦେଖା, ପାଟି ଦେଖା, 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 ଦେଖା। ପାଟିରେ କେମିତି ପୁରେଇକି ମିଚେଇ। ଡାଇବେଟିସ୍ ପେସେଣ୍ଟ ତୁ, ହଁ, ଖାଉଛୁ ଲୁଚେଇ ଲୁଚେଇକା ରସଗୋଲା। କହିଲାଠୁ ଚୁପ୍ କିନା ପୁରେଇ ଦଉଛି ଭିତରେ।
ପାନ ଖାଉଛି।
ହଁ, ପାନ ଖାଉଛୁ, ମିଛେଇ କୋଉଠିକାର।
ଲଜ୍ଜା, ଲଜ୍ଜା।
ପାଟି ଆ ଗଲୁ, ଚାକୁଳଉଥିଲୁ ବସିକିନା। ଆ ମିଠୁ ବୋପାଲୋ, ଦେଖ। ଓହୋ, ଆଉ ଦି ଚାରିଟା ଖାଇଥାନ୍ତୁ ଯଦି ମୋର ଭିଡ଼ିଓ କରିବା ପାଇଁ ନ କହିଥାନ୍ତି ନା। ଚୋରଣୀ। ଏଠି ଦେଖିପାରୁଥିବେ ଆପଣମାନେ, ଏଠି କେମିତି ମୋ ବୋଉ ଏତିକି ପାନ ଆକ୍ଚୁଆଲି ଭାଙ୍ଗିଛି। ଆଉ ଭାବୁଛି ଆଗକୁ ବୋଉ ପାଇଁ ଗୋଟେ ପାନ ଦୋକାନଟା ଖୋଲିଦେଲେ ବୋଉ ଭାଙ୍ଗିବ ବସି। ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାରେ ପାନ ଏଠି ଭାଙ୍ଗିଛି। ଆପଣମାନେ ଭାବୁଥିବେ କି ପାନ ଏତେ ସାରା କ'ଣ ପାଇଁ ଭଙ୍ଗା ହେଇଛି।
ସମୁଦୁଣୀ ଖାଇବେ ବୋଲି।
ଆଁ?
ପାନ ଭଙ୍ଗା ହେଇଛି, ସମୁଦୁଣୀ ଆମର ଖାଇବେ ବୋଲିକି।
ଆଚ୍ଛା, କେତେ ଖଣ୍ଡ ପାନ ଭାଙ୍ଗିଛ?
50 ଖଣ୍ଡ।
50 ଖଣ୍ଡ ପାନ ବୋଉ ଭାଙ୍ଗିଛି।
ବାପା ଖାଇବେ, ସମୁଦୁଣୀ ଖାଇବେ।
ଆଉ ନାନୀ ଖାଇବେ, ସମସ୍ତେ ମିଶିକି ଖାଇବେ ବୋଲି ସେଥିପାଇଁ ଏତିକି ପାନ ଭଙ୍ଗା ହେଇଛି। ମାନିବାକୁ ପଡ଼ିବ। ଆଉ ସେଥିପାଇଁ ଆମ ପଇସା, ପାନ ପଇସା ବଞ୍ଚି ଯାଉଛି। ବୋଉ ଏଠି ଭାଙ୍ଗୁଛି ବୋଲି। ନିଜେ ବି ଗୋଟେ ଗୋଟେ ପକେଇ ଦଉ ସାଧା ପାନ ପାଟିରେ ଆଉ।
ନା, ମୁଁ ପାନ ଖାଏନି।
ମିଛେଇ, ଗୋଟେ ଗୋଟେ ସାଧା ପାନ ପକେଇ ଦଉନୁ?
ପାନ ଖାଏନି। ସାଧା ପାନ ଖାଇ ଅଛି। ସାଧା ଜିନିଷ ଥିଲେ ସିନା ମୁଁ ପାନ ଖାଇବି। ସାଧା ଜିନିଷ ନାଇଁ, ଗୁଆ ଆଉ ମିଠାରେ କ'ଣ ପାନ ଖାଇବି?
ହୁଁ, ସାଧା ପୁଡ଼ିଆ ପୁରେଇକିନା ଖାଇଦଉ।
ସାଧା ପୁଡ଼ିଆ ମୋର ବା ନାହିଁ।
ତଳେ କ'ଣ ଦୋକାନ ଜମା ଅଛି କି?
ତଳେ ଥିଲେ ଦୋକାନ କିଏ ଆଣିବାକୁ ଯାଉଛି, କିଏ ଖାଉଛି? ହଁ, କିଏ ଖାଉଛି?
ଓ, ଯା ଭାଙ୍ଗିବ, ଭାଇ ଆସିଲାଣି ମିଠା ଆଣିକିନା।
ଆଣିଲୁ।
ଦେଖିପାରୁଥିବେ ଆପଣମାନେ, ଏଠି କେମିତି ପ୍ରକାରର ଭାବେ ମମ୍ ଭାଙ୍ଗୁଛନ୍ତି ପାନ। ଯଦି ଆପଣମାନେ ବି ଚାହୁଁଛନ୍ତି, ଫାଷ୍ଟ ପଇସା ପଠାନ୍ତୁ, ତାପରେ ବୋଉ ଭାଙ୍ଗିବ ନା। ଏତିକି ଖଣ୍ଡ ପାନ ସେ ଭାଙ୍ଗୁଛି, ବାପରେ! ମାନେ ଏଇଟା ଡାଇନିଂ ଟେବୁଲ୍ ନୁହଁ, ଏଇଟା ପାନ ଦୋକାନ ହେଇଗଲାଣି। ମାନେ ଏଠି ପାନର ସାମଗ୍ରୀ ଅଧିକ ଏଇଠି ଅଛି, ଦେଖିପାରୁଥିବେ। ଡାଇନିଂ ଜିନିଷ ଏଠି କମ୍, ପାନର ଅଧିକ ଏଠି ସବୁ ଜିନିଷ ଅଧିକ ବୋଧେ।
ପାନ ଗୋଟେ ଡାଇନିଂ ଟେବୁଲରେ ଖିଆ ହଉଛି ଆଉ।
ଡାଇନିଂ ଟେବୁଲ୍ ନୁହଁ, ପାନ ଦୋକାନ ଏଇଟା ହେଇଗଲାଣି।
ଆଉ ଆମ ସମୁଦୁଣୀ ଖାଇବେ ପାନ ଆଉ।
କ'ଣ? ଆଚ୍ଛା, ସେଇଥିପାଇଁ ଭାଙ୍ଗୁଛ ନା ମନ ଧ୍ୟାନ ଦେଇ।
50 ଖଣ୍ଡ ପାନ ନହେଲେ ହବ ଆଉ ହବନି।
ଓହୋ, 24 ଘଣ୍ଟା ପାଇଁ ନା। ସୋ ଏବେ ବାବାଙ୍କର ମୋର ବାହାରିଲୁ ଯିବା ପାଇଁ ଭୁବନେଶ୍ୱର। ଆଉ ସେଠିକି ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ବାବାଙ୍କର ମୋର ଆସିକି ଆମର ହସ୍ପିଟାଲ ବାହାରେ ଆସି ପହଞ୍ଚିଗଲୁ, ଯିବା ଭିତରକୁ। ତ ମମି ବାବା ହେରିକା ଭିତରେ ସବୁ ବସିଛନ୍ତି। ଆମେ ଅମିତଙ୍କର ମୋର ଟିକେ ବାହାରେ ଟିକେ ଏଠି ବୁଲୁଥିଲୁ, କାହିଁକିନା ଭିତରେ ବସି ବସି ପୁରା ମୁଣ୍ଡ ଟେନସନ୍ ହେଇଗଲାଣି। 3-4 ଦିନ ହେଇଗଲାଣି। ଆଉ ଏଇଟା ହେଉଛି ବାହାରଟା ଭ୍ୟୁ। ମାନେ ଏଇ ହସ୍ପିଟାଲ ଆପଣମାନେ ଯଦି ପଶିଯିବେ, କେଉଁ ପଟ ଆଗ କେଉଁ ପଟ ପଛ ଜାଣିପାରିବେନି, ଆଉ କେଉଁ ସବୁ ସମାନ, କିଛି ଜାଣି ବି ପାରିବେନି। ତ ଚାଲ ଯିବା, ଦେଖିବା କ'ଣ ସବୁ କରୁଛନ୍ତି।
ହୁଁ, ଆଉ ଥରେ ଘୁଁ ଘୁଁ କରିଦିଅ।
କ'ଣ ଭିତରେ ପୁଣି ପୁରେଇ ପୁଣି ବାହାର
ନା ନା ନା।
କ୍ଷୀର ମାନେ ମିଲ୍କ ମାରିଦେଲେ ମିଲ୍କ ବାହାରିବ।
ନା, ସବୁ ଏତେ ଏତେ କାମ କର ଘରେ ରହିକି, ଏତେ ସବୁ ଜିନିଷ ଶସ୍ତାରେ ପାଉନି। ନାଇଁ, କରିପାରୁନି। ରୁଟି ଫୁଲୁନି, ତା ପାଇଁ ମେସିନ୍ ଆଣେ। ଭାତ କାହିଁ ଲେଟ୍ ହେଉଛି, ତା ପାଇଁ ରାଇସ୍ କୁକର୍ ଆଣେ। ମାନେ ଆଉ ତାପରେ ଆଉ କିଛି ଦିନ କହିବ ତମ ପେଟ ପୂରଣ କରିବା ପାଇଁ ମେସିନ୍ କରିଦେଇ ଖାଇଦିଅ।
ଏଇଟା ବୁଝିକି ଯିବୁ ମୋ ଛୋଟ।
ଫାଇନାଲି ଆସିକି ଆମ ପାଖରେ କଫି ପହଞ୍ଚିଗଲା ନେସ୍କେଫେର, ଆଉ ଗୋଟେ ଲେମନ୍ ଟି।
ତୁ ଗୋଟେ ନେଇଯା।
ଆଉ ସବୁଠୁ ମିଠା ସବୁ।
ତୋର ଆଉ ଗୋଟେ ଏଠି ପିଇବୁ।
ହଁ।
ଏଇ ତମର ଗୋଟେ ମିଠାଟା ନିଅ।
ଏତକ ଆମର ହେଇଯିବ।
ନାଇଁ, ସବୁ ମିଠା।
ହେଇଯିବ। ତୁ ଆଉ ଗୋଟେ ଆଣେ।
ହଁ, ମୁଁ ସୋ ଏବେ ଆମେମାନେ ଟିକେ ପଳେଇ ଆସିଛୁ ଏଇଠି ନେସ୍କାଫେକୁ।
କେତେ ହେଲା?
ଏଇଠି କଫି ଟିକେ ପିଆ ହେଉଛି। ମମି ଅଲରେଡ଼ି କଫି ଫଫି ନେଇକି ଗଲେଣି। ଏଠି ବାବୁ ତାଙ୍କର କଫି ପିଉଛନ୍ତି। ଆମର ତ ଏଇଠି ଯେତିକି ଦିନ, 3 ଦିନ ହେଲାଣି, ଏଇଠି ହିଁ ଚାଲିଛି କଫି ପିଆ।
ମୁଁ କରିବି ଆଉ କଣ ଦରକାର? ଖାଇକି ଯା।
ହଁ, ଏଇଟା ହେଉଛି ହସ୍ପିଟାଲର ଯେଉଁଟାକି ହେଉଛି ୱେଟିଂ ହଲ୍ଟା, ମାନେ ଯେଉଁଠିକି ପେସେଣ୍ଟର ସବୁ ରିଲେଟିଭ୍ ବଗେରା, ମାନେ ଲୋକମାନେ ସବୁ ରହିପାରିବେ। ଆଉ ମମି, ଅମିତ, ଭାଇନା ହେରିକା ଗଲେ ସମସ୍ତେ, ମାନେ ମମି ପଳେଇଲେ, ଭାଇନା ଆଉ ଅମିତ ଗଲେ ଦେଖା କରିବାକୁ ମମିଙ୍କୁ। ଏପଟେ ବାବା ଗଲେ କୁଆଡ଼େ ବାହାରକୁ, ଆଉ ଏପଟେ ମମି ସେଠି ଯାଇ ବସିଲେ। ଏଇଠି ଆମ ଲୋକମାନେ ସମସ୍ତେ ଅଛନ୍ତି। ଆଉ ଏଇଠି ଗୋଟେ ଅଛି ନେସ୍କ୍ୟାଫେ, ଆଉ ଗୋଟେ ଅଛି କଫି ଡେ। ବଟ୍ ନେସ୍କ୍ୟାଫେରେ ଆମର ଡେଲି ଖାଇବା ପିଇବା। ଆଉ
ବିକଳ କର ତ ତା ପିଲାମାନେ ସବୁ ବହୁତ କୋଅପରେଟ୍ କରନ୍ତି। ସବୁ ସେଇ ମାରୁତିରେ ଧ୍ୱଂସ ହେଇଗଲେ, ପୋଡ଼ି ଯାଉଥିଲେ।
ଚାରିଟା ପଡ଼ୁଥିଲା, ପଡ଼ିପାରିଲେନି, ଛାଡ଼ିଲା ସେଇଟା
ଏଇ ଝିଅଟି।
ରାତି ଆସିକି 9ଟା ବାଜିଗଲାଣି ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ଏଇଠି ସମସ୍ତଙ୍କର ଖଟି ଚାଲିଛି ଏପର୍ଯ୍ୟନ୍ତ।
ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଆମର ତ ହସ୍ପିଟାଲ କାମ ସରୁନି ଏ ବର୍ଷ।
3 ଦିନ ହେଲା ହସ୍ପିଟାଲ ଘର କରିସାରିଲୁଣି।
ଆଉ ଏବେ ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ, ଆଇସିୟୁରେ ଅଛନ୍ତି। ଆମେ ତ ତଳେ ଏତିକି ଛୋଟ ଛୋଟ ବେଞ୍ଚରେ ଶୋଇ ଶୋଇ ଦିନ ଯାଉଛି ନା କ'ଣ? ତ ସମସ୍ତେ ବାହାରିଲେ ଯିବା ପାଇଁ। ଆଉ ବର୍ତ୍ତମାନ ଏବେ ସବୁ ତ ପଳେଇବେ ଘରକୁ, ମୁଁ ଆଉ ମମି ତ ରହିବୁ ଆଟେଣ୍ଡାଣ୍ଟ ହେଇକି, ଆଉ କ'ଣ କରିବୁ? ସୋ ଆଉ ତ କିଛି ଭିଡ଼ିଓ ଆସିପାରୁନି ସେଥିପାଇଁ, ଯେହେତୁ ମୁଁ ହସ୍ପିଟାଲରେ ଅଛି ଆଉ ସିପ୍ରା ବି ଯିବା ଆସିବା କରୁଛନ୍ତି, ସୋ ଏକାଠି ଭିଡ଼ିଓ ବେଶୀ ଆସିପାରୁନି, ସେଥିପାଇଁ ସରି ମାଗି ଦେଉଛି। ଆପଣମାନେ ବି ସିଚୁଏସନ୍ ଦେଖନ୍ତୁ, ଘରର ଇସ୍ୟୁ ହେଇଛି ଆଉ ବହୁତ ଜଲ୍ଦି ଆସିବ। ଭଗବାନଙ୍କୁ ପ୍ରେ ବି କରନ୍ତୁ ରିକଭରି ହେଇଯିବ ସବୁକିଛି, ଜଲ୍ଦି ଜଲ୍ଦି ରିକଭରି ହେଇଯାଉ। ସୋ ଚାଲନ୍ତୁ, ସମସ୍ତଙ୍କୁ ଛାଡ଼ି ଦେଇକି ଗେଟ୍ ପାଖରେ, କାରଣ ପାସ୍ ମୋ ପାଖରେ ଅଛି, ଆଉ ସେମାନଙ୍କୁ ଛାଡ଼ିକି ପୁଣି ମୁଁ ମୋତେ ଖାଇକି ଆସିବାର ଅଛି। ଚାଲନ୍ତୁ।
ତ ଏବେ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ। ବାବା ମୁଁ ଘରକୁ ଯିବୁ, ଭାଇନା ଭରିଆ ବି ପଳେଇବେ। ମମି ତ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ ବାହାର ପର୍ଯ୍ୟନ୍ତ। ଆଉ ଏବେ ଆମର ଭାଙ୍ଗିଲା ଗପସପ, ଅଲରେଡ଼ି ହେଇଗଲାଣି 10ଟା। ତ ଯିବା ଏବେ ଆମେମାନେ କଟକ ଯିବୁ, ଏତେ ଦୂର, ଆଉ ସମସ୍ତେ ବି ଯିବେ। ସଭା ଭାଙ୍ଗିଲା, ଏବେ ଯିବା। क्या बोलतीस?
ତୋର କ'ଣ ଅଛି, ତୁ ଯାଏ ଆରାମରେ ଶୋଇପଡ଼ିବୁ ଖଟରେ।
ଆଉ ତମେ ଯୋଉ ଗାଡ଼ିରେ ଶୋଉଛ ଏସି ଲଗେଇକିନା ତେଲ ସାରିକି, ସେଟା କହୁନ।
ଗାଡ଼ିରେ ଶୋଇକି ଥରେ ଦେଖେ।
ଭଲ, ତମେ ତ ଗୋଡ଼ ହାତ ଲମ୍ବେଇକି ଶୋଇପଡୁଛ ଏସି ଲଗେଇକିନା, ଫୁଲ୍ ଏସି ଗାଡ଼ିରେ।
ଗାଡ଼ିରେ ଶୋଉଛି କି?
ହଁ, ଗାଡ଼ିରେ ଫୁଲ୍ ଏସି ଲଗେଇ ଦେଇ ଶୋଇପଡୁଛନ୍ତି ଆଉ ତେଲ ସାରି ଦଉ। ବାବା ମମି କୁଆଡ଼େ ଗଲେ କି? ଆସିଥିଲେ ବା, ମମି ବାବା ଆସିଥିଲେ ବା। ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ସୋ ଫାଇନାଲି ଏବେ ବାବାଙ୍କର ମୋର ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ସମୟ ଆସିକି ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଆମେମାନେ ଆସିକି ପହଞ୍ଚିଗଲୁ, କାହିଁକିନା ଆମେ ଲେଟ୍ରେ ଟିକେ ବାହାରିଲୁ ସେଠୁ ହସ୍ପିଟାଲରୁ, ଆଉ ତ ସେଥିପାଇଁ ଲେଟ୍ରେ ଆସିକିନା ପହଞ୍ଚିଗଲୁ। ଦେଖୁଥିଲେ ତ ସମସ୍ତେ ଥିଲେ ହସ୍ପିଟାଲରେ। ମମି ବାବା ହେରିକାଙ୍କୁ ଏକୁଟିଆ ସେଠି ଭଲ ଲାଗୁନଥିଲା, ତ ସେଥିପାଇଁ ଆମେମାନେ ସେଠି ଗପସପରେ ପୁରା ଥିଲୁ, ତାଙ୍କୁ କମ୍ପାନୀ ଦେଉଥିଲୁ। ତ ଆସିବାକୁ ତ ଇଚ୍ଛା ହେଉନଥିଲା ତାଙ୍କୁ ଛାଡ଼ିକିନା, ବଟ୍ ଫିର୍ ବି ବାବାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ରେଷ୍ଟ ନେବାର ଅଛି, ମୋତେ ବି ରେଷ୍ଟ ନେବାର ଅଛି। ସେଥିପାଇଁ ଆମେମାନେ ଆସିଗଲୁ ଆଉ ଆସିକି ପହଞ୍ଚିଗଲୁ। ଲେଟ୍ରେ ବାହାରିଲୁ ଟିକେ, ଆଉ ଆଜି ଯେହେତୁ ଆମେ ଲେଟ୍ରେ ଯାଇଥିଲୁ ଘରୁ, ତ ଲେଟ୍ରେ ଆସିଲୁ। ଆଉ ଏବେ ଆସିକି ପହଞ୍ଚିଗଲୁ ସେଫଲି ଘରେ। ତ ଏବେ ଦେଖିବା, ଆଉ ଭୋକ ତ ନାହିଁ, କିଛି ଖାଇବାକୁ ଇଚ୍ଛା ନାହିଁ। ଦେଖିବା ଯଦି କ'ଣ ଖାଇବା ଖାଇବା, ନହେଲେ ନାହିଁ ସେମିତି ଟିକେ ରେଷ୍ଟ ନେବା, ଶୋଇବା। ଆଉ ତ ଫୁଲ୍ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଅମିତ ବି ସେଠି କ'ଣ କରୁଛନ୍ତି କ'ଣ ନାହିଁ, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପକେଇଦେବି, ଦେଖିବେ ଆପଣମାନେ ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ। ସୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ସବୁ ଭିଡ଼ିଓ ବି ଦରକାର, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେସବୁ ଭିଡ଼ିଓ ବି ଆପଣମାନେ ସବୁ ମୋତେ ମେନସନ୍ କରନ୍ତୁ କମେଣ୍ଟରେ, ଆମେ ସେଇ ଟାଇପ୍ର ଭିଡ଼ିଓ ବି ଆଗକୁ ଆଣିବୁ। ତ ଫୁଲ୍ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସୋ ଫାଇନାଲି ବାବାଙ୍କୁ ଆଉ ନାନୀକି ଘରେ ଛାଡ଼ି ଦେଇକି ଆସିଲି। ଏବେ ଯାଉଛି ଖାଇବାକୁ। ଆଉ ଖାଇସାରିକି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଅଛି, ସେୟାର କରିବି। ଆପଣମାନେ ଯେତିକି ସପୋର୍ଟ ଦେଉଛନ୍ତି ସେମିତି ଦେଇ ଚାଲନ୍ତୁ। ମନୋବଳ ବି ଷ୍ଟ୍ରଙ୍ଗ ମୋର ବି ହେବ ଆଉ ମୋ ଫ୍ୟାମିଲିର ବି ହେବ। ଗୋଟେ ପରେ ଗୋଟେ ଏମିତି ତ ପ୍ରୋବ୍ଲେମ୍ ପଡ଼ି ଆସିଛି, ବଟ୍ ପ୍ରୋବ୍ଲେମ୍ ତ ଆସିବ, ବଟ୍ ତାକୁ ତ ଫେସ୍ କରିବାକୁ ପଡ଼ିବ। ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଖାଇଦେବା। ସୋ ଗାଇଜ୍, ସମସ୍ତଙ୍କୁ ଛାଡ଼ିକି ଆସିଲା ପରେ ଯାଉଛି ଡିନର କରିବି। ବାହାରେ ଡିନର କରିବାକୁ ପଡ଼ିବ। ପୁଣି ମମିଙ୍କ ପାଇଁ କିଛି ନେବାକୁ ପଡ଼ିବ, କାରଣ ତାଙ୍କର ମଙ୍ଗଳବାର ଆଜି, ସିଏ ସାଦା ଖାଇବେ। ଆଉ ମୁଁ କ'ଣ ଟିକେ ଖାଇଦେଇକି ପୁଣି ଯିବି, କାରଣ ଗେଟ୍ ତ ବନ୍ଦ ହେଇଯାଉଛି, ବଟ୍ ଏମର୍ଜେନ୍ସି ୱିଣ୍ଡୋ ଭିତରେ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମୁଁ ଆଉ ମମି କେମିତି ଶୋଉଛୁ। ସୋ ଦେଖନ୍ତୁ ଆପଣମାନେ କେତେ କଷ୍ଟ କରିକି ଆମେ ଶୋଉଛୁ। ମମି ଏଠି ଶୋଇଛି ଆଉ ମୁଁ ଏଠି ଶୋଇବି। ଏଇଠୁ ଜାଣିପାରୁଥିବେ ସମସ୍ତେ କେତେ କଷ୍ଟ କରି ତାଙ୍କ ପେସେଣ୍ଟମାନଙ୍କ ପାଇଁ ଶୋଉଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ମମି ଶୋଇଛି, ମୁଁ ବି ଶୋଇବି ଏଠି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ। ଚାଲନ୍ତୁ, ଲେଟ୍ ନାଇଟ୍ ହେଲାଣି, ଶୋଇବା। Good night.